ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ମଧ୍ୟମା କ'ଣ ଜାଣିଥିଲେ ଆଉ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା କେମିତି ନିର୍ଣ୍ଣୟ କରିବା ଜାଣିଥିଲେ। ଆଜି ଆମେ ଜାଣିବା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କେମିତି ନିର୍ଣ୍ଣୟ କରିବା। ବୁଝିହେଲା? ତାହେଲେ ଦେଖ, ବାରମ୍ବାରତା ବିତରଣ ସାରଣୀରେ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ମୁଁ ଟ୍ରିକ୍ସ ଲେଖିଛି। ଦେଖ, କ'ଣ କରିବା ନା ପ୍ରଥମେ ଆମେ ସିଗ୍ମା ଏଫ୍ ବାହାର କରିବା। ସିଗ୍ମା ଏଫ୍ ମାନେ ଆମେ ଜାଣିଛେ ବାରମ୍ବାରତା ମାନଙ୍କର ସମଷ୍ଟିକୁ ସିଗ୍ମା ଏଫ୍ କୁହାଯାଏ। ମନେ ରଖ, ଆମେ ମାଧ୍ୟମାନରେ ଯାହାକୁ ସିଗ୍ମା ଏଫ୍ କହୁଥିଲେ, ମଧ୍ୟମା କ୍ଷେତ୍ରରେ ତାକୁ ଏନ୍ ବୋଲି ଆମେ କହିଥାଉ। ହେଲା? ମାଧ୍ୟମାନ କ୍ଷେତ୍ରରେ ଯେଉଁଟା ସିଗ୍ମା ଏଫ୍, ମଧ୍ୟମା କ୍ଷେତ୍ରରେ ସେଇଟା ଏନ୍ ବୋଲି ନିଆଯାଏ। ହେଲା? ତାପରେ କ'ଣ କରିବା? ସିଗ୍ମା ଏଫ୍ ବା ଏନ୍ ବାହାର କରିସାରିଲା ପରେ ମଧ୍ୟମ ସ୍ଥାନ ଏମ୍ ବାହାର କରିବା। ମଧ୍ୟମ ସ୍ଥାନ କେମିତି ବାହାର କରିବା, ମୁଁ ତମକୁ ଆର ପୂର୍ବ ଭିଡ଼ିଓରେ କହିଥିଲି। ଏନ୍ ଯଦି ଯୁଗ୍ମ ହୁଏ, ମଧ୍ୟମ ସ୍ଥାନ ହବ m whole into half, m is equal to half whole into n by two ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ଏନ୍ ଯଦି ଅଯୁଗ୍ମ ହୁଏ, ତାହେଲେ ଏମ୍ ହବ n plus one by two ତମ ଲବ୍ଧାଙ୍କ। ବାହାର କରିଦେଲେ ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ବାହାର କରିସାରିଲା ପରେ ମଧ୍ୟମା କିଏ ହବ ନା ମଧ୍ୟମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଥିବ ସିଏ ହବ କ'ଣ? ତଥ୍ୟାବଳୀର ମଧ୍ୟମା। ବୁଝିହେଲା? ଲେଖିଦିଅ ସମସ୍ତେ, ତାପରେ ଏକ୍ଜାମ୍ପଲ କରିବା। ସମସ୍ତେ ଟ୍ରିକ୍ସଟା ଲେଖିଦିଅ। ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ ଦେଇଛି, ଲବ୍ଧାଙ୍କ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି। ତାହେଲେ ଏଇ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀ ଆର ମଧ୍ୟମା କେମିତି ନିର୍ଣ୍ଣୟ କରିବା? ମଧ୍ୟମା ନିର୍ଣ୍ଣୟ ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଏନ୍ ବାହାର କରିବା, ବା ଏନ୍ is equal to ଆମେ ଜାଣିଛେ ସିଗ୍ମା ଏଫ୍। ତାହେଲେ ଏଇଠି ଏନ୍ ବାହାର କରିଦେବା। N is equal to sigma F is equal to, ଆଉ ସିଗ୍ମା ଏଫ୍ ମାନେ ଆଉ ସବୁ ମିଶେଇ ଦିଅ, କେତେ ହେଉଛି ଦେଖ, 12 10 22, 8 30, 5 35, 35, 7 42, 2 44, 1 45। ତାହେଲେ ସିଗ୍ମା ଏଫ୍ ହେଲା 45। ଏନ୍ ପାଇଗଲ 45। ଆଉ କ'ଣ ବାହାର କରିବା ନା ରାଶିକୃତ ବାରମ୍ବାରତା ବାହାର କରିଦେବା। ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତାକୁ ସିମ୍ବଲିକାଲି CF ବୋଲି ଲେଖାଯାଏ, CF। ରାଶିକୃତ ବାରମ୍ବାରତା କେମିତି ବାହାର କରିବା ନା ମନେ ରଖ, ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ ଟେକ୍ନିକ୍ ହେଉଛି ପ୍ରଥମ ବାରମ୍ବାରତା ଯାହା ଥିବ ଆଖି ବୁଜି ସେୟା ଲେଖିଦେଲ। ଲେଖି ସାରିଲା ପରେ ପ୍ରଥମ ରାଶିକୃତ ବାରମ୍ବାରତାକୁ ଦ୍ୱିତୀୟ ବାରମ୍ବାରତା ସହିତ ମିଶାଇଲେ ଦ୍ୱିତୀୟ ରାଶିକୃତ ବାରମ୍ବାରତା ବାହାରିବ। ଦ୍ୱିତୀୟ ରାଶିକୃତ ବାରମ୍ବାରତାକୁ ତୃତୀୟ ବାରମ୍ବାରତା ସହିତ ମିଶାଇଲେ କ'ଣ ତୃତୀୟ ରାଶିକୃତ ବାରମ୍ବାରତା ବାହାରିବ। ଏମିତି ହେଲା। ତାହେଲେ ପ୍ରଥମ ରାଶିକୃତ ବାରମ୍ବାରତାକୁ ଦ୍ୱିତୀୟ ବାରମ୍ବାରତା ସହିତ, ମାନେ 7 5, 7 5 12, 12 ହେଇଗଲା ଦ୍ୱିତୀୟ ରାଶିକୃତ ବାରମ୍ବାରତା। ସେମିତି ଦ୍ୱିତୀୟ ରାଶିକୃତ ବାରମ୍ବାରତାକୁ ତୃତୀୟ ବାରମ୍ବାରତା ସହିତ ମିଶାଇଲେ ତୃତୀୟ ରାଶିକୃତ ବାରମ୍ବାରତା ବାହାରିବ। ତାହେଲେ 12 ପ୍ଲସ୍ 8 ହେଲା 20। ତାହେଲେ 20 ହେଇଗଲା ତୃତୀୟ ରାଶିକୃତ ବାରମ୍ବାରତା। 20କୁ 12ରେ ମିଶାଇଲେ ଚତୁର୍ଥ ରାଶିକୃତ ବାରମ୍ବାରତା ବାହାରିବ। 20 10 30, 2 32। ସେମିତି ଚତୁର୍ଥ ରାଶିକୃତ ବାରମ୍ବାରତାକୁ ପଞ୍ଚମ ବାରମ୍ବାରତା ସହିତ ମିଶାଇଲେ କ'ଣ ପଞ୍ଚମ ରାଶିକୃତ ବାରମ୍ବାରତା ବାହାରିବ। ତାହେଲେ ଇଏ ହେଲା କେତେ? 42। ସେମିତି ହେଲା ଇଏ 44, ଇଏ ହେଲା 45। ବାହାରିଗଲା। ବୁଝିପାରିଲ କେମିତି ରାଶିକୃତ ବାରମ୍ବାରତା ବାହାରିଲା ନା ପ୍ରଥମ ବାରମ୍ବାରତା ଯାହା ଥିବ ଆଖି ବୁଜିକି ପ୍ରଥମ ରାଶିକୃତ ବାରମ୍ବାରତାରେ ସେୟା ଲେଖିଦେବ। ତାପରେ ଯୋଉ ସ୍ଥାନୀୟ ରାଶିକୃତ ବାରମ୍ବାରତା ବାହାରିବ ତା ପୂର୍ବ ରାଶିକୃତ ବାରମ୍ବାରତାକୁ ସହିତ ତାର ବାରମ୍ବାରତାକୁ ମିଶାଇବ। ମାନେ ଦ୍ୱିତୀୟ, ମନେକର ଦ୍ୱିତୀୟ ସ୍ଥାନର ରାଶିକୃତ ବାରମ୍ବାରତା ବାହାର କରୁଛ, ତାହେଲେ ପ୍ରଥମ ରାଶିକୃତ ବାରମ୍ବାରତା ସହିତ ଦ୍ୱିତୀୟ ବାରମ୍ବାରତାଟାକୁ ମିଶାଇବ। ପ୍ରଥମ ରାଶିକୃତ ବାରମ୍ବାରତା ସହିତ ଦ୍ୱିତୀୟ ବାରମ୍ବାରତାକୁ ମିଶାଇବ। ବୁଝିହେଲା? ତାହେଲେ ବାହାରିଗଲା ରାଶିକୃତ ବାରମ୍ବାରତା ବାହାରିଗଲା। ତାପରେ ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ନା ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ ଏମ୍ ସମାନ, ଏମ୍ ଆମେ କେମିତି ବାହାର କରିବା ନା ଜାଣିଛେ, ଏନ୍ ଯଦି ଯୁଗ୍ମ ହୁଏ ତାହେଲେ କ'ଣ? N by two half whole into n by two ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ଏନ୍ ଯଦି ଅଯୁଗ୍ମ ହୁଏ ତାହେଲେ n plus one by two ଲବ୍ଧାଙ୍କ। ତାହେଲେ ଏଠି ଏନ୍ ବାହାରିছে 45, ମାନେ ଅଯୁଗ୍ମ। ତାହେଲେ n plus one by two ତମ ସ୍ଥାନ, n plus one by two ତମ ସ୍ଥାନ is equal N କେତେ? 45 plus one by two is equal to 46 by two। 46 by two କେତେ? 23। 23ତମ ସ୍ଥାନର 23ତମ ସ୍ଥାନ ହେଉଛି କ'ଣ? 23ତମ ସ୍ଥାନ ହେଲା ମଧ୍ୟମ ସ୍ଥାନ। ବୁଝିହେଲା? 23ତମ ସ୍ଥାନ ହେଲା ମଧ୍ୟମ ସ୍ଥାନ। ତାପରେ କ'ଣ କରିବା? ଏମ୍ ଠାରୁ, ତାପରେ ଲେଖିବା, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ସମାନ। ତାହେଲେ ଏମ୍ ହେଲା 23। ଏମ୍ 23 ମାନେ 23 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 32। ତାହେଲେ 23 ଠୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା 32। ତାମାନେ ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ଅଛି କିଏ? 32। ଏଇଠି 23 ପରେ 23 ଠୁ ବଡ଼ ହେଉଛି 32, ତା ତଳକୁ 32 ତଳକୁ 23 ଠୁ ବଡ଼ ଆଉ କିଛି ନାହିଁ। ତେଣୁ ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 32। ତାପରେ ଯୋଉ ରାଶିକୃତ ବାରମ୍ବାରତା ପାଇଲ, ଏମ୍ ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତା ଯାହା ପାଇଲ, ସେଇ ରାଶିକୃତ ବାରମ୍ବାରତା ର ଲବ୍ଧାଙ୍କଟା ହେଉଛି କ'ଣ? ତଥ୍ୟାବଳୀର ମଧ୍ୟମା। ବୁଝିଲ? ତାହେଲେ 32ର ଲବ୍ଧାଙ୍କ, 32ର ଲବ୍ଧାଙ୍କ କିଏ? 32 ମାନେ ତା ଲବ୍ଧାଙ୍କ ହେଲା 52। 32ର ଲବ୍ଧାଙ୍କ 52 ମାନେ ଅତଏବ ତଥ୍ୟାବଳୀର ମଧ୍ୟମା ହେଲା କି 52। ବୁଝିହେଲା? ତଥ୍ୟାବଳୀର ମଧ୍ୟମା କେମିତି ବାହାରିଲା? ତାହେଲେ କ'ଣ କରିବ ନା ପ୍ରଥମେ ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବ। ପ୍ରଥମେ ସିଗ୍ମା ଏଫ୍ ବାହାର କରିଦେବ। Sigma F is equal to N। Sigma F ଯା ଏନ୍ ସେୟା। ଏନ୍ ବାହାରି ଗଲା ପରେ ରାଶିକୃତ ବାରମ୍ବାରତା ବାହାରିଗଲା। ରାଶିକୃତ ବାରମ୍ବାରତା କେମିତି ବାହାରିବ ନା ପ୍ରଥମ ବାରମ୍ବାରତା ଯାହା, ତା ପ୍ରଥମ ରାଶିକୃତ ବାରମ୍ବାରତା ସେଇଆ। ତାପରେ ପ୍ରଥମ ରାଶିକୃତ ବାରମ୍ବାରତାକୁ ଦ୍ୱିତୀୟ ବାରମ୍ବାରତା, ଦ୍ୱିତୀୟ ରାଶିକୃତ ବାରମ୍ବାରତା ତୃତୀୟ ବାରମ୍ବାରତା, ଏମିତି ମିଶେଇ ଚାଲିଲେ ବାହାରିଗଲା ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ବାହାରି ଗଲା ପରେ ମଧ୍ୟମ ସ୍ଥାନ ବାହାର କରିଦେଲ। ମଧ୍ୟମ ସ୍ଥାନ ପାଇଁ ତମେ ସୂତ୍ର ଜାଣିଛ, ଏନ୍ ଯଦି ଯୁଗ୍ମ ହୁଏ କ'ଣ, ଏନ୍ ଯଦି ଅଯୁଗ୍ମ ହୁଏ କ'ଣ, ସୂତ୍ର ଜାଣିଛ। ସୂତ୍ର ଜାଣିଗଲା ପରେ ମଧ୍ୟମ ସ୍ଥାନ ବାହାରିଗଲା। ତାପରେ ମଧ୍ୟମ ସ୍ଥାନର ଯେତିକି ବାହାରିଲା, ତାଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ଅଛି ଦେଖିବ। ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ବାହାରିଗଲା। ବାହାରିଗଲା ପରେ ସେଇ ଯୋଉ ରାଶିକୃତ ବାରମ୍ବାରତା ବାହାରିଲା, ସେଇ ରାଶିକୃତ ବାରମ୍ବାରତାର ବା ଏନ୍ ଠାରୁ ଠିକ ବୃହତ୍ତର, ଏମ୍ ଠାରୁ ଠିକ ବୃହତ୍ତର ବା ମଧ୍ୟମ ସ୍ଥାନ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତାର ଲବ୍ଧାଙ୍କ ହେଲା ତଥ୍ୟାବଳୀର ମଧ୍ୟମା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ। ସେମିତି ବାରମ୍ବାରତା ବିତରଣ ସାଧାରଣ ପ୍ରକାଶ ତଥ୍ୟାବଳ ମାଧ୍ୟମା ନିର୍ଣ୍ଣୟ କରିବା ଦେଇ ଲବ୍ଧାଙ୍କ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି, ଆର ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା କେମିତି ନିର୍ଣ୍ଣୟ କରିବା? ପ୍ରଥମ ଆମ କ'ଣ କାମ ନା ପ୍ରଥମେ ହେଉଛି ଏନ୍ ବାହାର କରିବା। N is equal to sigma F। ତାହେଲେ ପ୍ରଥମେ ସିଗ୍ମା ଏଫ୍ ବାହାର କରିଦେବା। ତାହେଲେ N is equal to sigma F is equal to, ଆକୁ ମିଶେଇଲେ କେତେ ହବ? ଆକୁ ମିଶେଇଲେ ହବ 60। ହେଲା, ଏନ୍ ବାହାରିଗଲା 60। ପ୍ରଥମ କାମ ସରିଗଲା। ଦ୍ୱିତୀୟ କାମ କ'ଣ? ଦ୍ୱିତୀୟ କାମ ହେଲା ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା କେମିତି ବାହାର କରିବା ନା ପ୍ରଥମ ବାରମ୍ବାରତା ଯାହା, ପ୍ରଥମ ରାଶିକୃତ ବାରମ୍ବାରତା ସେଇଆ। ତେଣୁ ଆଖି ବୁଜି 10 ଲେଖିବ। ହେଲା, ତାପରେ କ'ଣ କରିବା? ପ୍ରଥମ ରାଶିକୃତ ବାରମ୍ବାରତାକୁ ଦ୍ୱିତୀୟ ବାରମ୍ବାରତାରେ ମିଶେଇଲେ ଦ୍ୱିତୀୟ ରାଶିକୃତ ବାରମ୍ବାରତା ବାହାରିବ। ତାମାନେ 10 ପ୍ଲସ୍ 14 Is equal to ଦ୍ୱିତୀୟ ରାଶିକୃତ ବାରମ୍ବାରତା ହେଲା 24। ଦ୍ୱିତୀୟ ରାଶିକୃତ ବାରମ୍ବାରତାକୁ ତୃତୀୟ ବାରମ୍ବାରତାରେ ମିଶାଇଲେ ତୃତୀୟ ରାଶିକୃତ ବାରମ୍ବାରତା ବାହାରିବ। ତାହେଲେ 24 ପ୍ଲସ୍ 18 ହେଲା କେତେ? 42। ବୁଝିହେଲା? ତାପରେ ତୃତୀୟ ରାଶିକୃତ ବାରମ୍ବାରତାକୁ ଚତୁର୍ଥ ବାରମ୍ବାରତାରେ ମିଶାଇଲେ ଚତୁର୍ଥ ରାଶିକୃତ ବାରମ୍ବାରତା ବାହାରିବ। ତାହେଲେ 42 ପ୍ଲସ୍ 12 ହେଲା କେତେ? 54। ବୁଝିହେଲା? ତାପରେ 54, ତାପରେ ଚତୁର୍ଥ ରାଶିକୃତ ବାରମ୍ବାରତାକୁ ପଞ୍ଚମ ବାରମ୍ବାରତାରେ ମିଶାଇଲେ ପଞ୍ଚମ ରାଶିକୃତ ବାରମ୍ବାରତା ବାହାରିବ। 54 ପ୍ଲସ୍ 6 is equal to କେତେ? 60। ମନେ ରଖ, ଯଦି ତମେ ଏଇ ଟାଇପ୍ର ଗଣିତ କରୁଛ, ଦେଖିବ ଏ ମିଶାଣ ରାଶିକୃତ ବାରମ୍ବାରତା ବାହାର କରିବା ଠିକ୍ ଅଛି କି ନାହିଁ କେମିତି ଜାଣିବ, ବା ଏ ସିଗ୍ମା ଏଫ୍ ବାହାର କରିବା ଠିକ୍ ଅଛି କି ନାହିଁ କେମିତି ଜାଣିବ ନା, ମନେ ରଖ, ସିଗ୍ମା ଏଫ୍ is equal to ଶେଷ ରାଶିକୃତ ବାରମ୍ବାରତା ହବ। ସିଗ୍ମା ଏଫ୍ ଯାହା ବାହାରିବ, ଶେଷ ରାଶିକୃତ ବାରମ୍ବାରତା ଯଦି ତମର ସେଇଆ ବାହାରିଲା, ତାହେଲେ ତମେ ଜାଣିବ ଯେ ହିସାବ ତମର ଠିକ୍ ଅଛି। ବୁଝିପାରିଲ? ତାହେଲେ ରାଶିକୃତ ବାରମ୍ବାରତା ବାହାରିଗଲା। ରାଶିକୃତ ବାରମ୍ବାରତା ବାହାରି ସାରିଲା ପରେ ଆମର ତାପର କାମ କ'ଣ ନା ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ କେମିତି ବାହାର କରିବା ନା, ମଧ୍ୟମ ସ୍ଥାନ ବାହାର କରିବା ପାଇଁ ଫର୍ମୁଲା ହେଲା, ଯଦି ଏନ୍ ଯୁଗ୍ମ ହେଇଥାଏ, half whole into n by two ତମ ଲବ୍ଧାଙ୍କ plus n plus n by two plus one ତମ ଲବ୍ଧାଙ୍କ। ଆଉ ଯଦି ଏନ୍ ଅଯୁଗ୍ମ ହେଇଥାଏ, ତାହେଲେ ଏନ୍ ପ୍ଲସ୍ ୱାନ୍ ବାଇ ଟୁ ତମ ଲବ୍ଧାଙ୍କ। ବୁଝିହେଲା? ତାହେଲେ ଏଠି ହେଉଛି ଏନ୍ଟା ଯୁଗ୍ମ। ଏନ୍ ଯେହେତୁ ଯୁଗ୍ମ, ମଧ୍ୟମ ସ୍ଥାନ ଏମ୍ କେତେ ହବ? ମଧ୍ୟମ ସ୍ଥାନ ଏମ୍ is equal to କେତେ ହବ ନା, ଏନ୍ ହେଉଛି ଯୁଗ୍ମ, ଏନ୍ ଯୁଗ୍ମ ମାନେ half whole into n by two ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ବୁଝିହେଲା? Half whole into n by two ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ତାହେଲେ ଇଏ କେତେ ହେଇଯିବ ନା, ଇଏ ହେଇଗଲା, ଏନ୍ ହେଲା 30, ଏନ୍ 30, ଏନ୍ ଯେହେତୁ 30 ହେଲା, ଏନ୍ ବାଇ ଟୁ ହେଲା 30, 30 ପ୍ଲସ୍ 31, 31 30 କେତେ? 61, 61 ହାଫ୍, ତା ମାନେ ଇଏ ହେଇଗଲା 30.5। ମଧ୍ୟମ ସ୍ଥାନ ହେଇଗଲା କେତେ? 30.5। ତାପରେ କ'ଣ କରିବା ନା, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ବାହାର କରିବା। ତାହେଲେ ଏଠି ଲେଖ, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କେତେ ହବ? ଏନ୍ ହେଲା 30.5, 30.5 ଠୁ ଠିକ ବୃହତ୍ତର ହେଲା କେତେ? 42। ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ପାଇଲ କେତେ? 42। ବୁଝିହେଲା? ଏବେ କ'ଣ ନା 42ର ଲବ୍ଧାଙ୍କ ବାହାର କରିବା। 42ର ଲବ୍ଧାଙ୍କ କେ? 42ର ଲବ୍ଧାଙ୍କ ହେଲା 39। 42ର ଲବ୍ଧାଙ୍କ କିଏ? 42ର ଲବ୍ଧାଙ୍କ ହେଲା 39। 42ର ଲବ୍ଧାଙ୍କ, ରାଶିକୃତ ବାରମ୍ବାରତାର ଲବ୍ଧାଙ୍କ ଯିଏ ବାହାରିଲା, ଆମେ ଜାଣିଛେ ମଧ୍ୟମା ହେଉଛି ସିଏ। ତାହେଲେ ଅତଏବ ତଥ୍ୟାବଳୀର ମଧ୍ୟମା 39 ଅଟେ। ବୁଝିପାରିଲ କଣ କଲି? ଏନ୍ ବାହାର କରିଦବ, ରାଶିକୃତ ବାରମ୍ବାରତା ବାହାର କଲ, ରାଶିକୃତ ବାରମ୍ବାରତା ପରେ ମଧ୍ୟମ ସ୍ଥାନ ବାହାର କଲ, ମଧ୍ୟମ ସ୍ଥାନ ପରେ ମଧ୍ୟମ ସ୍ଥାନଟା ଠିକ ବୃହତ ରାଶିକୃତ ବାରମ୍ବାରତା ବାହାର କଲ, ଠିକ ବୃହତ ରାଶିକୃତ ବାରମ୍ବାରତା ଲବ୍ଧାଙ୍କ ଯିଏ, ତଥ୍ୟାବଳୀର ମଧ୍ୟମା ସିଏ। ବୁଝିଗଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ।
ଆଜି ଆମେ ବାରମ୍ବାରତା ବିତରଣ ସାରଣୀ ପ୍ରକାଶ ତଥ୍ୟାବଳୀର ମଧ୍ୟମା କେମିତି ନିର୍ଣ୍ଣୟ କରିବା ଶିଖିଲେ। ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.